ଭିଜିଲାନ୍ସ ବିଭାଗର ଅଧିକାରୀମାନେ ରେଡ୍ କରୁଛନ୍ତି ଏବଂ ରେଡ୍ରେ ସାମିଲ ହୋଇଛନ୍ତି 2 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ, ସୁନୀଲ କୁମାର ପଣ୍ଡା ଯିଏ ରହିଛନ୍ତି chief engineer cum chief electrical inspector Sunil Kumar Panda. ଚାରୋଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଗ୍ରୀନ୍ ପାର୍କ ରେସିଡେନ୍ସି ସମ୍ବଲପୁର ଯେଉଁ ରହିଛି ଆପାର୍ଟମେଣ୍ଟ ରହିଛି, ସେଠି ଦୁଇଟି ବ୍ଲକ୍ ରହିଛି, ଦୁଇଟି ଫ୍ଲାଟ୍ରେ ଚାଲିଛି। ଫ୍ଲାଟ୍ ନମ୍ବର 201 ଏବଂ 203, ସେ ଗୋଟିଏ ଫ୍ଲୋର ରହିଛି, ଦୁଇଟି ଫ୍ଲାଟ୍ ରେଡ୍ ଚାଲିଛି ଏବଂ ତା ସହିତ ବୁଢ଼ା ରାଜା ଜଗନ୍ନାଥ କଲୋନୀରେ ଯେଉଁ ଅଫିସ୍ ଅଛି ସେଠି ରେଡ୍ ଚାଲିଛି। ଏଥିସହିତ ଭୁବନେଶ୍ୱରର କସ୍ମୋପଲିସ୍ ସିଟିରେ ଫ୍ଲାଟ୍ ନମ୍ବର ଏସ୍ କସ୍ମୋପଲିସ୍ ସିଟିରେ ମଧ୍ୟ ସେଠି ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଛି। ଆପଣ ଦେଖୁଛନ୍ତି ଭିଜିଲାନ୍ସ ବିଭାଗର କର୍ମଚାରୀ ଏବଂ ଅଧିକାରୀମାନେ ସେମାନେ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ରହିଛି କାଗଜପତ୍ର ଯାଞ୍ଚ କରୁଛନ୍ତି। କିଛି ହାର୍ଡ଼ କ୍ୟାସ୍ ମଧ୍ୟ ରହିଛି, ତାକୁ ମଧ୍ୟ ସେମାନେ କାଉଣ୍ଟ କରୁଛନ୍ତି। ସେପରି ଆଉ ଗୋଟେ ଟେବୁଲରେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ମଧ୍ୟ ସେମାନେ ତା ଲିଷ୍ଟ କରୁଛନ୍ତି, କ'ଣ କ'ଣ ଆସେଟ୍ସ ମିଳୁଛି, ଟାଞ୍ଜିବୁଲ୍ ଆସେଟ୍ସ କ'ଣ ଅଛି, cash in hand, cash at bank ଏବଂ ବିଭିନ୍ନ କାଗଜପତ୍ର, ଇନ୍ସୁରାନ୍ସ କାଗଜପତ୍ର, ଜମିଜମା କ'ଣ ରହିଛି ତା ଯାଞ୍ଚ କରୁଛନ୍ତି। ଏବଂ ଯାହା ବର୍ତ୍ତମାନ ଯେଉଁ ଚାଲିଛି, ସମ୍ବଲପୁର ସ୍ପେଶାଲ ଭିଜିଲାନ୍ସ ଜଜ୍ଙ୍କର ୱାରେଣ୍ଟ ବଳରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି। ସିଧାସଳଖ ସୁନୀଲ ପଣ୍ଡା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ପ୍ରକୃତରେ ଏଇ ଯେଉଁ ଅଭିଯୋଗ ଆସୁଛି, ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି, କ'ଣ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ନେଇଯିବା, ପ୍ରତିକ୍ରିୟା ନେଇଯିବା। ଚାରୋଟି ସ୍ଥାନରେ ଆଜ୍ଞା ରେଡ୍ ଚାଲିଛି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଜଜ୍ଙ୍କ, ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶ ବଳରେ, ୱାରେଣ୍ଟ ବଳରେ ଚାରୋଟି ସ୍ଥାନରେ ରେଡ୍ ଚାଲିଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆସିଲେ ତ ସାମ୍ନା କରିବାକୁ ପଡ଼ିବ।
ଆପଣ ବି କୋର୍ଟର ଦ୍ୱାରସ୍ଥ ହେବେ ଆପଣଙ୍କ ସପୋର୍ଟ?
ଜାଣିନାହିଁ, ମୋତେ ଅଭିଯୋଗ ପତ୍ର ମିଳିଲେ ହିଁ କିଛି କହିପାରିବି।
କହିବେ କି ଆପଣ କେତୋଟି ରହିଛି ଆପଣଙ୍କ ପ୍ଲଟ୍, ଆପଣଙ୍କ ନାଁରେ ପ୍ଲଟ୍ ବା?
ବାହାର କରନ୍ତୁ ଅଭିଯୋଗ ପତ୍ର, ତ ଜାଣିଦେବେ ସବୁ ନା।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ହେଉଛି ଗ୍ରୀନ୍ ପାର୍କ ରେସିଡେନ୍ସି ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି, ଯାହା ସୁନୀଲ ପଣ୍ଡା ସ୍ପଷ୍ଟ ଭାବେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଅନ୍ୟପକ୍ଷରେ ବର୍ତ୍ତମାନ ଯେଉଁ ଭିଜିଲାନ୍ସ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି, ଏଇ ଗୋଟିଏ ଗୋଟିଏ ଫ୍ଲାଟ୍ ଚାଲିଛି ଏବଂ କିଛି କ୍ୟାସ୍ ମଧ୍ୟ ତାକୁ ଗଣା ହେଉଛି, କି ଜମିର କାଗଜପତ୍ର ତାହା ମଧ୍ୟ ଯାଞ୍ଚ କରାଯାଉଛି। ତା ସହିତ ଯେଉଁ ଭିଜିଲାନ୍ସ ବିଭାଗର କର୍ମଚାରୀ ଅଧିକାରୀମାନେ ସାମିଲ ହେଇଛନ୍ତି, ସେମାନେ ମଧ୍ୟ ଏଥିରେ ସବୁ ଯାଞ୍ଚ କରୁଛନ୍ତି। ଏବଂ ଏଠି ମୁଁ ଦେଖିବାକୁ ଚାହିଁବି, ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଏଠି ଯାହା ଯାହା ସେମାନେ ଲିଷ୍ଟ, ଯାହା ଯାହା ମିଳୁଛି ତାର ପୁରା ଲିଷ୍ଟ ହେଉଛି। ଆପଣଙ୍କର ଘରର ସବୁ ଆସେଟ୍ଠୁ ଆରମ୍ଭ କରିକି ଏପରିକି ଫ୍ୟାନ୍, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍, ତାକୁ ମଧ୍ୟ ଲିଷ୍ଟ କରାଯାଉଛି, ତାର ମଧ୍ୟ ଲିଷ୍ଟ ତିଆରି କରାଯାଉଛି। ଏଠି କ'ଣ ଲିଷ୍ଟ କରାଯାଉଛି ଆଜ୍ଞା? ଲିଷ୍ଟ ତିଆରି କରାଯାଉଛି କ'ଣ?
ହଁ, ଚାଲିଛି ଏଇଟା ସବୁ ଜିନିଷପତ୍ର ଆସେଟ୍ସର।
ଦୁଇ ଜଣ ଡିଏସ୍ପି କେତେ ଜଣ ସାମିଲ ହେଇଛନ୍ତି?
ଡିଏସ୍ପି ଜଣେ ଆସିଛନ୍ତି।
କିନ୍ତୁ ଏଇଟା ଯାହା ଲିଷ୍ଟ ତିଆରି କରାଯାଉଛି, ଇଏ ହେଉଛି ବୋଧେ ଚୂଡ଼ାନ୍ତ ଲିଷ୍ଟ। ଏଇ ଲିଷ୍ଟ ଆଧାରରେ ବୋଧେ କରାଯିବ, କେତେ ମିଳିଲା, କ'ଣ କରାଗଲା, ଚୂଡ଼ାନ୍ତ।
କାଲକୁଲେସନ୍ ହେବ ଏଇଟା ସବୁ ଲାଷ୍ଟ।
ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ସମ୍ବଲପୁର ଗ୍ରୀନ୍ ପାର୍କ ରେସିଡେନ୍ସିରେ ତାଙ୍କ ଫ୍ଲାଟ୍ରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଭିଜିଲାନ୍ସ ବିଭାଗର ଅଧିକାରୀ ଏବଂ କର୍ମଚାରୀ ସମସ୍ତେ ରେଡ୍ ପ୍ରକ୍ରିୟା ଜାରି ଲାଗି ରହିଛନ୍ତି। ବିଭିନ୍ନ ପ୍ରକାର କାଗଜପତ୍ର, ଦସ୍ତାବିଜ, documents, certificates, bank account, bank passbook, ATM card ଯାହା ରହିଛି ସବୁ, ଯାହା ଯାହା ଆସେଟ୍ସ ମିଳୁଛି, ସବୁ ଦ୍ରବ୍ୟର ଚୂଡ଼ାନ୍ତ ଗୋଟେ ସମ୍ପୂର୍ଣ୍ଣ ଡିଟେଲ୍ସ ତାଲିକା ପ୍ରସ୍ତୁତ କରାଯାଉଛି। ଏବଂ ତାଲିକା ଆଧାରରେ ଯେତେବେଳେ ରେଡ୍ ପ୍ରକ୍ରିୟା ସରିବ, ସରିଲା ପରେ ହୁଏତ ଏହା କୁହାଯାଇପାରିବ ଯେ ପ୍ରକୃତରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାହେଇଛି।